ଯମୁନାପଶିରେ ଭୀମଭୋଇ ଜୟନ୍ତୀ ପାଳିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ଯମୁନାପଶି ଗ୍ରାମ ପଞ୍ଚାୟତର ଯମୁନାପଶି ମଧୁବନ ମହିମାଶ୍ରମ ସାଧୁଭକ୍ତ ସମିତିର ନବମତମ ଭୀମଭୋଇ ଜୟନ୍ତୀ ଅବସରରେ ବିଶ୍ୱଶାନ୍ତି ନିମନ୍ତେ ଅଖଣ୍ଡ ବ୍ରହ୍ମଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମଯଜ୍ଞ ମୁଖ୍ୟ ପୁରୋଧା ବାବା ଯଶୋବନ୍ତ ଦାସଙ୍କ ପୌରୋହିତ୍ୟରେ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିଲା। ଯଜ୍ଞାହୁତିରେ ବାବା ସନାତନ ଦାସ, କୀର୍ତ୍ତନ ଦାସ, ଭକ୍ତ ପ୍ରବର ଚିନ୍ମୟ ଦାସ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଧର୍ମସଭା କରାଯାଇ ବିଶ୍ୱକବି ସନ୍ଥକବି ଭୀମଭୋଇଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ନେଲଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମଣି ସିଂ, ପାଟନା ବ୍ଲକ କଳା ପରିଷଦ ଉପସଭାପତି ମଧୁସୂଦନ ବାରିକ, ଯମୁନାପଶି ସରପଞ୍ଚ ଶଶିଭୂଷଣ ନାୟକ, ଭକ୍ତ ରତ୍ନାକର ନାୟକ, ଖଗେଶ୍ୱର ନାୟକ, ମାନସ ରଞ୍ଜନ ପାତ୍ର, ଖଞ୍ଜଣି ଭଜନ କଳା ପରିଷଦର ଜିଲ୍ଲା ସଭାପତି ପବିତ୍ର ମୋହନ ସିଂ, ଭକ୍ତ ଦେବେନ୍ଦ୍ର କୁମାର ମହାନ୍ତ, ଅଧ୍ୟାପକ ମାଛଗଡ଼ ମହାବିଦ୍ୟାଳୟ ପ୍ରମୁଖ ମଞ୍ଚାସୀନ ହୋଇ ମହାସମାରୋହରେ ଧର୍ମସଭା ଉତ୍ସବ ପାଳିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ମହିମା ଦଳ ଅଂଶଗ୍ରହଣ କରି ମହିମା ଭଜନ ପରିବେଷଣ କରିଥିଲେ। ଶତାୟୁ ଭକ୍ତ ଫକୀରଚରଣ ନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଆଶ୍ରମ ସମ୍ପାଦକ ରବୀନ୍ଦ୍ର ନାୟକଙ୍କ ସମେତ ଗୁଡ଼ିପୋଖରୀ, ଯମୁନାପଶି ଗ୍ରାମବାସୀଙ୍କ ସହଯୋଗରେ ଆଶ୍ରମର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। Bureau report, KD news Odia.